ଜି-20 ପାଇଁ ଦିଲ୍ଲୀରେ ପହଞ୍ଚୁଛନ୍ତି ବିଦେଶୀ ନେତା ଏବଂ ସେମାନଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଉଛି। ଆସନ୍ତାକାଲିଠାରୁ 2 ଦିନ ଧରି ଚାଲିବ ଜି-20 ଶିଖର ସମ୍ମିଳନୀ। ଏଥିପାଇଁ ଦେଶର ସବୁଠୁ ବଡ଼ ଇଣ୍ଡୋର ହଲ୍ ଅର୍ଥାତ୍ ଦିଲ୍ଲୀସ୍ଥିତ ଭାରତ ମଣ୍ଡପମ ବିଶ୍ୱର ମହାଶକ୍ତିଶାଳୀ ରାଷ୍ଟ୍ରମାନଙ୍କୁ ଏକାଠି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରଥମ ଥର ପାଇଁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ମୁଖିଆମାନେ ଦିଲ୍ଲୀରେ ଏକାଠି ହେବେ। ସେହିପରି ଦିଲ୍ଲୀ ସୁରକ୍ଷାର ଅଭେଦ୍ୟ ବଳୟ ଭିତରେ ରହିଛି। 48 ଘଣ୍ଟା ପାଇଁ ପୁରା ବିଶ୍ୱର ନଜର ଭାରତ ମଣ୍ଡପମ ଉପରେ ରହିବ। ଜି-20 ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ଆଜି ସନ୍ଧ୍ୟାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦିଲ୍ଲୀ ପହଞ୍ଚିବେ। କିଛି ରାଷ୍ଟ୍ରମୁଖ୍ୟ ଏବେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଭାରତ ଆସିବାକୁ ଥିବା ନେତାଙ୍କ ମଧ୍ୟରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ପ୍ରଥମ ଥର ପାଇଁ ଯାହାକି ଭାରତ ଆସିଛନ୍ତି, ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ସେହିଭଳି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ବି ଭାରତ ଆସୁଛନ୍ତି। ତେବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଆସିବେନି, ତାଙ୍କ ସ୍ଥାନରେ ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଭାରତ ଆସୁଛନ୍ତି। ସେପରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଦଳରେ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଉପସ୍ଥିତ ରହିବେ। ଏହି ସମ୍ମିଳନୀରେ ଅର୍ଥନୈତିକ, ଜଳବାୟୁ ପରିବର୍ତ୍ତନ, ଶିକ୍ଷା ଭଳି ପ୍ରସଙ୍ଗ ରହିବ। ଏଥିସହିତ ବିକାଶଶୀଳ ଦେଶମାନଙ୍କୁ କିପରି ସହଜରେ ଋଣ ମିଳିପାରିବ, ଆନ୍ତର୍ଜାତୀୟ ଯାହା ଋଣ ବ୍ୟବସ୍ଥାରେ କେମିତି ସୁଧାର ଅଣାଯାଇପାରିବ ଓ କ୍ରିପ୍ଟୋ କରେନ୍ସି ନିୟମ ଉପରେ ବି ବିସ୍ତୃତ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ଭାରତ ମଣ୍ଡପମ 123 ଏକର ଜମିରେ ନିର୍ମାଣ ହୋଇଛି। ଏହାର ନିର୍ମାଣରେ 750 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଦେଶର ସବୁଠୁ ବଡ଼ କନଭେନସନ ସେଣ୍ଟରରେ ଏକା ସାଙ୍ଗରେ 10,000 ଲୋକ ବସିପାରିବାର କ୍ଷମତା ରହିଛି। ଭାରତ ମଣ୍ଡପମ ପରିସରରେ ନଟରାଜର ସବୁଠୁ ଉଚ୍ଚତମ ପ୍ରତିମା ସ୍ଥାପନ କରାଯାଇଛି। ଏହି ପ୍ରତିମା ବିଶ୍ୱର ସବୁଠୁ ବଡ଼ ପ୍ରତିମା, ଯାହାର ଉଚ୍ଚତା 27 ଫୁଟ ଆଉ ଚଉଡ଼ା ହେଉଛି 21 ଫୁଟ। ସେହିଭଳି ଭାରତ ମଣ୍ଡପମରେ 26 ପ୍ୟାନେଲ ଡିଜିଟାଲ ଦ୍ୱାରା ଖୋଲା ରହିଛି। ଏହି ପ୍ୟାନେଲରେ ଭାରତୀୟ ଲୋକତନ୍ତ୍ରର କାହାଣୀ ପ୍ରଦର୍ଶିତ କରାଯିବ। କାର୍ଯ୍ୟକ୍ରମରେ ସାମିଲ ନେତାଙ୍କୁ ସ୍ୱାଗତ କରିବାକୁ ଏଆଇ ଆଙ୍କର ନିୟୋଜିତ କରାଯାଇଛି।